ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଭିତରକୁ ଆସିଛି ସୁରଜକୁଣ୍ଡ ମେଳା। ତ ଏଠି ବିଭିନ୍ନ ପ୍ରକାର ମାନେ ଦେଶ ଭିତରୁ ଆଉ ବାହାରୁ ଲୋକମାନେ ଆସିଛନ୍ତି। ଲାଇକ୍ ଏଠି କାଶ୍ମୀରର କାର୍ପେଣ୍ଟର ବଗେରା ବିକ୍ରି ହେଉଛି। ଏଠି ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆଉ କାଠର ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଏଠି ଚଟପଟି ବିକ୍ରି ହେଉଛି। ଆଉ ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ, ଏଠି ବିଭିନ୍ନ ପ୍ରକାର ଫଙ୍କସନ୍ ହେଉଛି। ଲାଇକ୍ ଦେଶ ବାହାରୁ UAEରୁ ବି ଲୋକ ଆସିଛନ୍ତି, ଶ୍ରୀଲଙ୍କାରୁ ବି ଲୋକମାନେ ଆସିଛନ୍ତି। ତ ବହୁତ ଆଡ଼ୁ ଲୋକମାନେ ଆସିଛନ୍ତି ଏଠୁ। ତ ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବା, କିଛି ସମୟ ଲାଗିବ, କିନ୍ତୁ ବୁଲିବା ପାଇଁ ବହୁତ ସମୟ ଲାଗିବ। ସିକ୍ୟୁରିଟି ବହୁତ କଡ଼ାକଡ଼ି ଅଛି। ଆଉ ଗୋଟେ ସରାଉଣ୍ଡିଂ ଏରିଆରେ ଲାଇକ୍ ବହୁତ ଦୋକାନ ବଜାର ପଡ଼ିଅଛି ସବୁ ପ୍ରକାର। पूछा नहीं प्राइस। भैया, प्राइस कैसे ले रहे हो? सबका अलग अलग है ना?
क्या ढूंढ रहे थे आप?
ବହୁତ ଓଜନ ଅଛି ତ, ଓଜନ ଚେକ୍
हम्म।
ପୁରା ପିତ୍ତଳ।
लक्ष्मी नारायण।
शिव जी किसी को मिले नहीं आज तक।
ସବୁ ପ୍ରକାର ଠାକୁର ଅଛନ୍ତି, ମନ୍ଦିରର ପୂଜା
ये है शिव जी और पार्वती, ये लीजिए।
त्रिशूल कहाँ है?
पीछे है ना ये।
त्रिशूल नहीं है ये।
ये लीजिए।
हाँ।
5500।
कौन से चैनल से हो?
नहीं, ବ୍ଲଗିଂ है।
अच्छा।
କୋଉଠି ହଉଛି? କନଭରସେସନ କରିବାକୁ ପଡ଼ିବ।
ହେଇନି, ହବ ସିଆଡେ।
ତ ଭିତରକୁ ଏପଟକୁ ଯିବା, ଏପଟ ସାଇଡଟା।
ବୁଲୁ, ଏବେ ଯେତେ ବୁଲି ପାରିବ। इससे कलर निकल जाएगा आपका तो।
नहीं, ऐसे रहेगा। पक्की लकड़ी है ना, शीशम।
हाँ,
कलर नहीं जाएगा, ऐसे रहेगा।
कलर नहीं निकलेगा पानी डालने के बाद।
नहीं।
सबका सेम ही है, मतलब इसका अलग।
साड़ी को
जो गुच्छा एक गुच्छा प्लेट बना एक बार गर्म कर दिया होगा, इसमें हाथ जल जाएंगे तो रोज जली रहेगी इसमें। ये तो जानवर है, 11 550।
घोसला ये।
ମାଟିର ତ କିଛି ବଢିଆ, ମାନେ ହାଣ୍ଡି ପୁରା, ମାନେ ରୋଷେଇ ବାସ କରିବା ପାଇଁ ବଢିଆ ହେଇଛି।
ମାଟି କଡ଼େଇ ମୋଟା, ଷ୍ଟ୍ରଙ୍ଗ ଅଛି।
ହଁ। भाई चाहिए।
इसमें साठ वाट ना हो, कई बार चादरों में साठ साठ निकल। भैया, आपको तो बेचना, आपको तो कहोगे ही, लेकिन कई बार निकल जाती है ना, एक दो बार हो चुका।
ଷ୍ଟଲଟା ଇଏ କଲୁ।
1034 stall number.
ହେଇରିକିଆ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ସୁରଜକୁଣ୍ଡ ମେଳାର କିଛି ଭାଗ ମୁଁ ବୁଲିଛି। ତ ଏଠି ବୁଲିଲା ଭିତରେ ଆମର ଭାଇ ଜଣେ ଅଛି, ଷ୍ଟଲ୍ ପକେଇଛନ୍ତି। ଷ୍ଟଲ୍ ନମ୍ବର ହେଉଛି 1034। ଯଦି ବି ଆପଣ କେବେ ଆସୁଛନ୍ତି ସୁରଜକୁଣ୍ଡ ମେଳା ଦେଖିବା ପାଇଁ, ୟା ଦିଲ୍ଲୀରେ ଅଛନ୍ତି, ଗୁଡ଼ଗାଁରେ ଅଛନ୍ତି, ତ ଆମର ଭାଇଙ୍କର ନମ୍ବର ହେଉଛି 1034 ଷ୍ଟଲ୍ ନମ୍ବର। ତ ଏଠି ପଟ୍ଟଚିତ୍ର ଆଉ ଜଗନ୍ନାଥଙ୍କର ମନ୍ଦିର କାଠରେ ବିଭିନ୍ନ ପ୍ରକାର ତାଳପତ୍ର ପୋଥି, ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଲାଇକ୍ ଏଠୁ ନେଇପାରିବେ। ଏବେ ଭାଇଙ୍କୁ ଟିକେ ପଚାରିବା ଭାଇ କ'ଣ କ'ଣ ରଖିଛନ୍ତି ସବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବଡ଼ ଭାଇ ଭାଇନା, ଏବେ ଆପଣ କେବେଠୁ ଲଗେଇଲେଣି? ଏଇଟା 2 ତାରିଖରୁ ଆରମ୍ଭ ହେଇଗଲାଣି।
ହଁ, ଏ 2 ତାରିଖରୁ ଆସିଥିଲୁ ଆଜ୍ଞା, ପୁରୀରୁ ରଘୁରାଜପୁର ପୁରୀ।
ପୁରୀରୁ ଆସିଛନ୍ତି ଆପଣ।
ହଁ ଆଜ୍ଞା।
ତ ଏଠି ଆପଣ ଏମାନେ କେତେ କ'ଣ ଚାର୍ଜ ନେଉଛନ୍ତି ଷ୍ଟଲ୍?
ନାଇଁ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ମିଳୁଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ମିଳିଛି। ତ ଏଠି ଆପଣଙ୍କର କ'ଣ କ'ଣ ଆପଣ ବର୍ତ୍ତମାନ ପାଇଁ ରଖିଛନ୍ତି ଯେଉଁଟା ମୁଁ ଦେଖିଲି?
ଏସବୁ ଆମ ପଟ୍ଟଚିତ୍ର ସବୁ ଆଜ୍ଞା ନେଇକି ଅଛି ସବୁ, Krishna story, Ganesh story, Ramayana story, ଏସବୁ ନେଚର ଉପରେ ସବୁ, ଟ୍ରି ଅଫ୍ ଲାଇଫ୍, ଏସବୁ ଆମେ ସବୁ ନେଇକି ଆସିଛୁ ଆଜ୍ଞା। ଏ ଯେଉଁ ତାଳପତ୍ରରେ ଆମର ସେତେବେଳେ ଜାତକ ତିଆରି ହେଉଥିଲା, ଯେଉଁ ସବୁ ଜାତକ, ତା ଦେହରେ ସବୁ ଆଜ୍ଞା କୃଷ୍ଣ ଲୀଳା, ଗଣେଶ ଷ୍ଟୋରି, ରାମାୟଣ ଷ୍ଟୋରି, ଏସବୁ ଆଜ୍ଞା ନେଇକି ଆସିଛୁ।
ତାଳପତ୍ର ପୋଥିରେ ଯେଉଁ ଜାତକ ତିଆରି ହେଉଥିଲା ଏଇଟା ସବୁ। ଏଇଟା କ୍ରିଷ୍ଣା ଷ୍ଟୋରି, ଏଇଟା କ'ଣ ମାନେ ଏଇଟା ବିଷୟବସ୍ତୁ?
ଏଇଟା ସବୁ ଆଜ୍ଞା ସବୁ ଟ୍ରି ଅଫ୍ ଲାଇଫ୍, ଯେଉଁ ଭଗବାନ କେଉଁ ବୋଲତେ ଭଗବାନଙ୍କ ଉପରେ ନ ଲଗେଇବାକୁ ଘରେ ଚାହୁଁଛନ୍ତି। ଏସବୁ ଏଇଟା not religion, nature କା ଉପରେ ସବୁ ତିଆ ହେଇଛି ଆଜ୍ଞା। ସବୁ ହାତରେ ସବୁ କାମ ହେଇଛି
ଏଇଟା ସବୁ ହାତରେ କାମ ହେଇଛି। ଆଉ ତାଳପତ୍ର ପୋଥିରେ ଏଇଟା ସବୁ ହାତରେ କାମ ହେଇଛି।
ଆଜ୍ଞା।
ଆଉ ଏପଟରେ ସବୁ ପଟ୍ଟଚିତ୍ର ହେଇଛି ଠାକୁରଙ୍କର, ରାଧାକୃଷ୍ଣ।
ହଁ ଆଜ୍ଞା।
ଏଠି ସବୁ ବିଭିନ୍ନ ପ୍ରକାର ପଟ୍ଟଚିତ୍ରରେ ଦର୍ଶାଯାଇଛି।
350 का,
ଏଟା ରାମାୟଣର ଜିନିଷ ମଧ୍ୟ ଦେଖାଯାଇଛି। ଆଉ ଏଗୁଡ଼ା ସବୁ ଜିନିଷ ବନ୍ଧା ହେଇଛି ପଟ୍ଟଚିତ୍ରର କାଚରେ। ଏ 300ରୁ 400 ଭିତରେ ପ୍ରାଇସ୍ ଅଛି।
1200 का। ये है कल्याण मैडम, देखिए।
किचन के लिए।
ସାଙ୍ଗମାନେ, ଭାଇନା କହିଲେ କି ସେ ଆସିଛନ୍ତି ପୁରୀର ରଘୁରାଜପୁରରୁ, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟଲ୍ ଆପ୍ରୁଭାଲ୍ ହେଇଛି, ସେଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ୁନି ଏମାନଙ୍କୁ। ଆଉ ପଟ୍ଟଚିତ୍ରର ସବୁ ଆଣିଛନ୍ତି ରାମାୟଣ, ଶ୍ରୀକୃଷ୍ଣ ଲୀଳା, ସେଇଟା ହାତ ଲିଖିତ ସବୁ, ତ ସେଇଟା ଚାର୍ଜେସ୍ ରହୁଛି ସବୁର ଅଲଗା ଅଲଗା। କାଠରେ ସବୁ କାମ ହେଇଛି। ସାଙ୍ଗମାନେ, ପଛପଟରେ ଏସବୁ କାଠର କାରୁକାର୍ଯ୍ୟ ହେଇଛି। ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏଠି ତିରୁପତି ବାଲାଜୀ, ଗଣେଶ ଆଉ ଛୋଟ ଛୋଟ ମୂର୍ତ୍ତି ସବୁ କାଠରେ ପ୍ରସ୍ତୁତ ହେଇଛି। ଆଉ ଗଣେଶ ଏଠି ଦେଖିପାରୁଥିବେ ଶୟନ କରିଛନ୍ତି। ତ ସବୁର ଅଲଗା ଅଲଗା ଚାର୍ଜେସ୍ ଅଛି ଏଠି। ଆଉ ଏଇଟା ବହୁତ ଗୋଟେ ବଡ଼ ମୂର୍ତ୍ତି ଗଣେଶଙ୍କର, ତା ପଛପଟରେ ଆପଣ ଦେଖିପାରୁଥିବେ। ଆହୁରି ବି ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି ଏଠି। ଶ୍ରୀକୃଷ୍ଣ।
क्या डिस्काउंट करोगे आप? मैं यही वाला अगर लेती हूँ तो?
200 रुपये।
हाँ।
200 कम दे देना।
उधर से आते ही देखते।
क्या ये शॉल है?
अच्छा।
शॉल्स है,
शॉल्स भी है, स्टोल्स भी है।
पश्मीना दिखाना।
पश्मीना।
हाँ।
ଷ୍ଟଲ୍ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ।
हाँ सही। ହଁ।
ଏଇଠି ସବୁ ନାଚ। ଓ ଏଇଠି
ଏଇଠି ଗୋଟେ ଫଟୋ ଗୋଟେ ଉଠେଇବା ବୁଝ। କେତେ ସୁନ୍ଦର ଜାଗା ହେଇଛି। ଏଇଠି ଗୋଟେ ଫଟୋ ଗୋଟେ ଉଠା।
ଏଇଟା ଆଉ ଗୋଟେ।
ସାଙ୍ଗମାନେ, ପଛପଟରେ ସବୁ ଆଫ୍ରିକାନ ଲୋକମାନେ ଆସିକି ଡ୍ୟାନ୍ସ କରୁଛନ୍ତି, ଯେଉଁଟା ଆପଣ ଦେଖିଥିବେ। ଆଉ ଆମର ଦୁବାଇରୁ ମଧ୍ୟ ଲୋକମାନେ ଆସିଛନ୍ତି, ଆଉ ଶ୍ରୀଲଙ୍କାରୁ ଲୋକ ଆସିଛନ୍ତି, ସିଙ୍ଗାପୁରରୁ ଲୋକ ଆସିଛନ୍ତି, ମାନେ ସବୁ ଦେଶରୁ ଲୋକମାନେ ଏଠି ଆସିଛନ୍ତି। ଆଉ ଲାଇକ୍ ଏଟା ବର୍ତ୍ତମାନ ପାଇଁ 10 ତାରିଖ ପର୍ଯ୍ୟନ୍ତ ରହିବ। ବହୁତ ହି ଭଲ ଲାଗୁଛି। ବହୁତ ବଡ଼ ଏରିଆ ଅଛି ବୁଲିବା ଲାଗି। ଆଉ ଏପଟରେ ଦେଖିପାରୁଥିବେ ସବୁ ଷ୍ଟଲ୍ ଲାଗିଛି। କଟିଂ କରି କଟିଂ କରି।
ହୁଁ।
ରାମ, ସୀତା, ଲକ୍ଷ୍ମଣ, ହନୁମାନ ଶିବଙ୍କ ପାଖରେ।
କୋଉଠି ଶିବଙ୍କ